ଆଜ୍ଞା, ତ ମୁଁ ତ 10-12 ହଜାର ଦରମା ପାଉଛି, ଘରକୁ ପଠେଇ ଦେଉଛି। ମିସେସ୍ ତାର ସିଏ ମ୍ୟାନେଜମେଣ୍ଟ କରୁଛି ଆଉ ମୁଁ ବାହାରେ ରହୁଛି ଆଉ।
ଆପଣ ଯାଇ ରୋଜଗାର କରୁଛନ୍ତି, ସେଥିରେ ଘର ଚାଲିଛି ନାଇଁ?
ହଁ, ଘର ଚାଲିଛି ଆଜ୍ଞା।
ମାନେ ପିଲାଙ୍କ ପାଇଁ ଆପଣ ଖଟୁଛନ୍ତି ଆଉ।
ହଁ ଆଜ୍ଞା।
ଆପଣ ବାହାରେ କେତେ ବର୍ଷ ହେଲା ରହିଛନ୍ତି ଟୋଟାଲି?
ବାହାରେ ଆଜ୍ଞା ଏଇ 30 ବର୍ଷ ହବ।
30 ବର୍ଷ ଖଣ୍ଡ ବାହାରେ ପୁରା ଚାଲିଛି ଆପଣଙ୍କ ଜୀବନ ନା?
ହଁ।
ତ ପରିଶ୍ରମ କରୁଛନ୍ତି, ଭଲ ଲାଗିଲା ଆମକୁ ଦେଖିକି। 50, 48, 50 ବର୍ଷ ଆପଣଙ୍କ ବୟସ ହେଲାଣି ନାଇଁ? ଯାହା 48, 50 ବର୍ଷ ବୟସରେ ବି ମାନେ ପରିଶ୍ରମ କରୁଛନ୍ତି। ଏଇଟା ଭାଇ ଆମର କ'ଣ?
ଛତୁ ମସଲା ଆଜ୍ଞା।
ଏଇଟା ଛତୁ ମସଲା। ଆଚ୍ଛା।
ପନିର ମସଲା, ସାଦା ତଡ଼କା।
ଏଇଟା ପ୍ରାଇସ୍ ସବୁ କେତେ ରହୁଛି?
ଏଇଟା ହାଫ୍ ସାର୍ 40 ଟଙ୍କା, ପନିର ମସଲା ହାଫ୍ 70 ଟଙ୍କା।
ତାପରେ ଏ ଯୋଉ ମାଛ ମୁଣ୍ଡଟା ଅଛି, ଏଇଟା କ'ଣ ଫ୍ରାଏ ହେଉଛି?
ଫ୍ରାଏ ହବ।
ଫ୍ରାଏ ଏଇଟା କେତେ ରହିବ ପ୍ରାଇସ୍?
ଏଇଟା ମୁଣ୍ଡ ମିକ୍ସଚର 70 ଟଙ୍କା।
ଚିଙ୍ଗୁଡ଼ିଟା?
ଚିଙ୍ଗୁଡ଼ି ଇଏ ବି ହାଫ୍ 80 ଟଙ୍କା।
ଇଏ ବି ହାଫ୍ 80 ଟଙ୍କା। ଆଚ୍ଛା, ଏଇଟା ଭାଇ କ'ଣ ରହୁଛି ଆମର?
ଏଇଟା ପୋହଡ଼ା।
ପୋହଳା। ଏଇଟା କେତେ ରହୁଛି?
ପିସ୍ 80 ଟଙ୍କା।
80 ଟଙ୍କା। ଫ୍ରାଏ କଲେ?
ଫ୍ରାଏ କଲେ ସେ 80।
ଫ୍ରାଏ କଲେ ବି 80 ଟଙ୍କା। ଏଇଟା କେତେ ରହୁଛି ପିସ୍?
ଏଇଟା 2 ପିସ୍ ଫ୍ରାଏ କଲେ 60 ଟଙ୍କା।
2 ପିସ୍ ଫ୍ରାଏ କଲେ 60 ଟଙ୍କା। ରେଡ଼ି। ଆଉ କ'ଣ ସେପଟେ ଦେଖେଇଦେବା।
ଅଣ୍ଡା ଫ୍ରାଏ 2 ପିସ୍ 40 ଟଙ୍କା।
ଚିକେନ୍ ହାଫ୍ 70 ଟଙ୍କା ଏଇଟା। ହେଲେ ଆପଣ ଫ୍ରାଏ କରି ବି ଖାଇପାରିବେ, ତରକାରୀ ବି ଖାଇ, ତରକାରୀ 70, ଫ୍ରାଏ ବି 70 ନାଇଁ? ଏଇଟା ମାଛ ଝୋଳଟା ନାଇଁ? ଏଇଟା କେତେ ପ୍ରାଇସ୍ ରହୁଛି?
2 ପିସ୍ 50 ଟଙ୍କା।
2 ପିସ୍ 50 ଟଙ୍କା। ଏଇଟା ଭାଇ କ'ଣ ଆମର ଅଛି? ଚିପ୍ସଟା ନାଇଁ କି? ଏଇଟା ହେଉଛି ସାଲାଡ଼ଟା, ଝୁଡ଼ୁଙ୍ଗ ଆଳୁ ଭଜା ଏଇଟା। ଆଚ୍ଛା, ଏଇଟା ହେଉଛି ଆମର ମିକ୍ସ ତରକାରୀଟା, ମିକ୍ସ ଭେଜଟା ନାଇଁ କି? ଏଇଟା ଅଛି ଆଳୁ ଭର୍ତ୍ତା। ଆଚ୍ଛା, ଏତିକି ଆଇଟମ୍ ଅଛି ଆପଣଙ୍କ ପାଖରେ। ମାନେ ମିନିମମ୍ ଆପଣ 15-20ଟା ଆଇଟମ୍ ଏଠି ପାଇବେ। ଫ୍ରାଏ ସାଙ୍ଗରେ ଅଲଗା ବି ଆଇଟମ୍ ଅଛି। ମିନିମମ୍ ଆପଣ 15-20ଟା ଆଇଟମ୍ ଏଠି ପାଇବେ ଆପଣ। ଏବେ ଦେଖନ୍ତୁ, ଚିକେନର ପ୍ରିପାରେସନ୍ ଚାଲିଛି। ଏପଟେ ଭାଇ କ'ଣ ଚାଲିଛି? ମିକ୍ସ ତରକାରୀଟା, ସାଧାଟା ନାଇଁ?
ହଁ।
ଆଚ୍ଛା। ପୁରା ମସଲା ମସଲି କଷା ହେଇ ଏଠି ପୁରା। କେତେ କ'ଣ ଚିକେନ୍ ଆଜି ହେଉଛି ଭାଇ?
ଆଜ୍ଞା, ଏ ଓଳି 4 କିଲୋ ହବ।
4 କିଲୋ। ଆଉ ରାତିରେ ପୁଣି ହେଉଛି ଚିକେନ୍ ବୋଧେ?
ହଁ, ରାତିରେ 3-4 କିଲୋ ହବ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ନବୀନା ସାହୁ।
ଆଚ୍ଛା, ଘର ଆପଣ କେଉଁଠି?
ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ହିନ୍ଦୋଳ ବ୍ଲକ, ଗ୍ରାମ ହେଉଛି କାରନ୍ଦା।
ଆଚ୍ଛା, କେତେ ଦିନ ରୋଷେଇ କଲେଣି ଆପଣ?
25 ବର୍ଷ ହବ।
25 ବର୍ଷ ରୋଷେଇ କଲେଣି?
ହଁ।
ଆଚ୍ଛା, ଏଇଠି କେତେ ଦିନ ହେଲା କଲେଣି ରୋଷେଇ?
ଏଠି ଆଜ୍ଞା 10 ବର୍ଷ ହବ।
ଏଇଠି 10 ବର୍ଷ ହେଲା ଆପଣ ଅଛନ୍ତି?
ହଁ।
ଆଉ ବଢ଼ିଆ ବଢ଼ିଆ। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛି, ସ୍ତ୍ରୀ ଅଛି, ଝିଅ ଗୋଟେ, ପୁଅ।
ଆଚ୍ଛା, ଆପଣ ଯାଇ ରୋଜଗାର କରୁଛନ୍ତି, ସେଥିରେ ଘର ଚାଲିଛି ନାଇଁ?
ହଁ, ଘର ଚାଲିଛି ଆଜ୍ଞା।
ବଢ଼ିଆ। ଆଉ କେତେ ଏଜ୍ ହେଲାଣି ଆପଣଙ୍କର?
ମୋ ଏଜ୍ ଆଜ୍ଞା 48 ହେଇଗଲାଣି।
48 ହେଲାଣି ନାଇଁ?
ହଁ।
ଆଚ୍ଛା, ଆପଣ କେବେଠୁ ରୋଷେଇ କଲେଣି ଏଠି?
2 ବର୍ଷ ହେଲାଣି ଅଛି।
ସବୁ ତ ରୋଷେଇ ଜାଣିଛନ୍ତି ସବୁ?
ନାଇଁ, ମିସ୍ତ୍ରୀ ସେମାନେ ଗୋଟେ ଅଛନ୍ତି, ମୁଁ ହେଲ୍ପର ଅଛି।
ହେଲ୍ପର ଅଛନ୍ତି ନା? ଆଚ୍ଛା, ଏଇଟା କ'ଣ ଚାଲିଛି ରୋଷେଇ?
ମିକ୍ସଚର ତରକାରୀ।
ମିକ୍ସଚରଟା ଭେଜଟା ନାଇଁ କି? ଆଚ୍ଛା, ଦେଖନ୍ତୁ, ମିକ୍ସଚର ତରକାରୀଟା ଚାଲିଛି। ଆଚ୍ଛା, ରୋଷେଇଟା ଆପଣ କୋଉଠି ଶିଖିଲେ?
ରୋଷେଇ?
ହଁ।
ଢାବାରୁ ଆଜ୍ଞା ଶିଖିଲି।
ଢାବାରୁ?
ହଁ। ଅଲଗା ଲାଇନ୍, ଏ ଲାଇନରେ ପଶିଗଲି ଆଜ୍ଞା ଆଉ।
ଆଚ୍ଛା।
ପଶି ଯାଇକି।
ଭେଜ୍ ଆଇଟମ୍ ମିଳିବ, ନନଭେଜ୍ ମିଳିବ। ନନଭେଜ୍ରେ ଆମର ଚିକେନ୍ ହେଉଛି, ମାଛ ହେଉଛି, ଅଣ୍ଡା ହେଉଛି, ଚିଙ୍ଗୁଡ଼ି ହେଉଛି, ପୋହଳା ମାଛ ହେଉଛି, ଚୁନା ମାଛ ହେଉଛି।
ଭାଇ, କେତେବେଳେ ଟାଇମିଂଟା ଆପଣଙ୍କ ହୋଟେଲ ଖୋଲା ରହେ?
ଆମର ହୋଟେଲ ତ ଜେନୁଇନ୍ ଆମର 9ଟାରୁ ଷ୍ଟାର୍ଟ, ରୋଷେଇ ପ୍ରିପାରେସନ୍ଟା ଆରମ୍ଭ ହୁଏ। 12ଟାରୁ ଲୋକ ଖାଇବା ଷ୍ଟାର୍ଟ କରନ୍ତି ତ 4ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 7ଟାରୁ 11:30 ପର୍ଯ୍ୟନ୍ତ, ରାତି 11:30 ପର୍ଯ୍ୟନ୍ତ ଚାଲେ। ଏ ଲୋକେସନ୍ଟା ହେଲା ଆମର ମଧୁପାଟଣା, ଫ୍ରଣ୍ଟ ଅଫ୍ ସମ୍ରାଟ ହଲ୍।
ଏ ଦେଖନ୍ତୁ, ଚିଙ୍ଗୁଡ଼ି ଯେଉଁ ଥୁଆ ହେଇଛି, ଚିଙ୍ଗୁଡ଼ିଟା ଭଜା ହେବ। ଭଜା ହେଲା ପରେ ଆପଣ ଚିଲି ଖାଇପାରିବେ, ଫ୍ରାଏ ଖାଇପାରିବେ, ଆପଣଙ୍କୁ ଯାହା ଅର୍ଡ଼ର କରିବେ ସେଇ ହିସାବରେ ଆପଣଙ୍କୁ ମିଳିବ। ଚିକେନ୍ ପୁରା ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ଚିକେନଟା, ବାସ୍ନା ବି ବଢ଼ିଆ ବାହାରୁଛି। ଏଇଟା କ'ଣ ପଇଲା?
ମସଲା।
ଏଇଟା କ'ଣ ମସଲାଟା ମିଶିକି ସବୁ ଅଛି? ଅଦା, ରସୁଣ, ପିଆଜ?
ନା।
ନା ଖାଲି ପିଆଜ?
ପିଆଜ।
ପିଆଜ ବଟାଟା ନାଇଁ କି? ପିଆଜ ବଟାଟା ପଡୁଛି। ପିଆଜ ଟିକେ ଅଧିକା ପକେଇଲେ କ'ଣ ଗ୍ରେଭିଟା ମୋଟା ହବ ନାଇଁ କି?
ଆଜ୍ଞା।
ଚିକେନ୍ ରେଡ଼ି ହେଇଗଲା ନାଇଁ କି? ଚିକେନ୍ ଏବେ ରେଡ଼ି ହେଇଗଲା। ଏବେ ଚିକେନଟା କଢ଼ା ହେଇଯାଉଛି।
ମିକ୍ସ ଭେଜ୍ଟା କରାହେଉଛି, ରେଡ଼ି କରାହେଇ ତାକୁ ମାନେ ତା ଜାଗାକୁ ଖୋଲା ହେଉଛି। ଏପଟେ ଦେଖନ୍ତୁ, ଛଣାଛଣି ଚାଲିଛି ଆମର ଚିପ୍ସଟା। ଏପଟେ ଦେଖନ୍ତୁ, ଭଜା ହେଉଛି ଆମର ଚିଙ୍ଗୁଡ଼ିଟା, ଯେଉଁଟା ଆପଣ ଦେଖେଇଥିଲି, ଚିଙ୍ଗୁଡ଼ିଟା ଭଜା ହେଉଛି, ଖାଲି ତେଲ ପଡ଼ିକି ଭଜା ହେଉଛି। ଆଚ୍ଛା, ପୁଅ ଝିଅ କ'ଣ ପାଠ ପଢ଼ୁଛନ୍ତି?
ଝିଅ +2 3।
ଆଉ ପୁଅ?
ପୁଅ ଦଶମ ଏ ବର୍ଷ ବୋର୍ଡ଼ ପରୀକ୍ଷା ଦେଇଛି।
ବୋର୍ଡ଼ ପରୀକ୍ଷା ଦେଇଛି ନା? ପାଠ ପଢ଼ଉଛନ୍ତି ତାଙ୍କୁ ତାହେଲେ?
ହଁ।
ଆଚ୍ଛା, କ'ଣ ଇଚ୍ଛା ଅଛି ପୁଅକୁ କ'ଣ କରିବେ, ଝିଅକୁ କ'ଣ କରିବେ?
ଝିଅ ତା ଇଚ୍ଛା ଯାହା କରିବ ଆଉ।
ପାଠଟା କେତେ ମହତ୍ଵ ରଖେ ଆପଣଙ୍କ ପାଇଁ ଜୀବନରେ?
ମହତ୍ଵ ଆଜ୍ଞା, ମାଛ ପାଠ ତ ପଢ଼ିବା ଛୁଆ ଓଜନ ରୁହେ ଯେ ହୋଟେଲରେ ଚାକିରି କରିଛି, ଗୋଟେ ରେକର୍ଡ଼ ଆଉ।
ଆଚ୍ଛା, କେମିତି ଆଉ ମ୍ୟାନେଜ୍ କରୁଛନ୍ତି ହୋଟେଲ ଚାକିରି କରିକି ଘର ଖର୍ଚ୍ଚ, ଛୁଆଙ୍କ ପାଠ ପଢ଼ା?
ହଁ।
କେମିତି ପୁଣି ମ୍ୟାନେଜ୍ କରୁଛନ୍ତି ସବୁ?
ଆଜ୍ଞା, ତ ମୁଁ ତ 10-12 ହଜାର ଦରମା ପାଉଛି, ଘରକୁ ପଠେଇ ଦେଉଛି। ମିସେସ୍ ତାର ସିଏ ମ୍ୟାନେଜମେଣ୍ଟ କରୁଛି ଆଉ ମୁଁ ବାହାରେ ରହୁଛି ଆଉ।
ପୁରା ବାହାରେ କେତେ ବର୍ଷ ହେଲା ରହିଛନ୍ତି ଆପଣ?
ବାହାରେ ଆଜ୍ଞା ଏଇ 30 ବର୍ଷ ହେବ।
30 ବର୍ଷ ଖଣ୍ଡେ ବାହାରେ ପୁରା ଚାଲିଛି ଆପଣଙ୍କ ଜୀବନ ନା?
ହଁ।
ମାନେ ପିଲାଙ୍କ ପାଇଁ ଆପଣ ଖଟୁଛନ୍ତି ଆଉ।
ହଁ ଆଜ୍ଞା।
ଏତେ ପରିଶ୍ରମ କରୁଛନ୍ତି, ଭଲ ଲାଗିଲା ଆମକୁ ଦେଖିକି। 48-50 ବର୍ଷ ଆପଣଙ୍କୁ ବୟସ ହେଲାଣି ନାଇଁ?
ହଁ।
ଯାହା 48-50 ବର୍ଷ ବୟସ ହେଇକି ମାନେ ପରିଶ୍ରମ କରୁଛନ୍ତି। ଆମେ ଯେତେ ସବୁ ହୋଟେଲ ଯାଉଛୁ, ସେ ସବୁ ଏଜେଡ଼ ଲୋକମାନେ, ଯେଉଁମାନେ ଆମର ମଉସା ଏଜ୍ର ହେବେ, ବାପାଙ୍କ ଏଜ୍ର ହେବେ, ସେଇମାନେ ହିଁ ରୋଷେଇ କରୁଛନ୍ତି ଆଉ ସେମାନଙ୍କର ଏକ୍ସପିରିଏନ୍ସ ଭଲ ଥାଏ, ଭଲ ରୋଷେଇ ସେମାନେ କରନ୍ତି। ଯେଉଁମାନେ ହୋଟେଲ ଆଉ ଢାବା ମାନଙ୍କରେ ଆପଣ ଜିନିଷ ପାଇବେ, ରେଷ୍ଟୁରାଣ୍ଟ ମାନଙ୍କରେ ପାଇବେନି ଜିନିଷ ଆପଣ। ଲୁଣ ହଳଦୀ ପଡ଼ିକି ଭଜା ହେଇଯିବ ଖାଲି ନା?
ହଁ ଆଜ୍ଞା।
ଆଚ୍ଛା, ଲୁଣ ହଳଦୀ ପଡ଼ିକି ଖାଲି ଭଜା ହେଇଗଲା, ଟିକେ ହେଇଗଲା ପରେ ଲୁଣ ହଳଦୀ ପଡ଼ିଲା। ଆଉ ନିଆଁ ଦେଖୁଛନ୍ତି ନା, ପୁରା ରଡ଼ ନିଆଁ, ପୁରା କୋଇଲା ନିଆଁ, ପୁରା ରଡ଼ ନିଆଁ ପୁରା। ତେଲ ତ ଦିଆ ହେଇନଥିଲା ନାଇଁ କି?
ନାଇଁ।
ଖାଲି ଚିଙ୍ଗୁଟା ପଡ଼ିଥିଲା?
ହଁ ଆଜ୍ଞା।
ପାଣିଟା ମରିଗଲା ପରେ ସବୁ ଯାହା ପଡ଼ିବା କଥା ପଡ଼ିଲା ନା?
ହଁ ଆଜ୍ଞା।
ଆଚ୍ଛା। ହେଇଗଲା ଭଜା?
ଆଜ୍ଞା।
ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଏବେ ଯାହା ଆପଣ ନେକ୍ସଟ ଚାହିଁବେ, ଫ୍ରାଏ ହିସାବରେ ଯାହା ଚାହିଁବେ ଆପଣ, ତାକୁ ମିଳିବ ଆପଣଙ୍କୁ।
5 ଟଙ୍କାରେ ତନ୍ଦୁରୀ ଆଉ 10 ଟଙ୍କାରେ ନାନ୍ ମିଳୁଛି।
ଏଇଟା ରେଷ୍ଟୁରାଣ୍ଟ ମିଳିବ ଖରାବେଳେ।
ରେଷ୍ଟୁରାଣ୍ଟ ମିଳିବା ଟିକେ କଷ୍ଟ ଆଉ।
କିନ୍ତୁ ହୋଟେଲ ମାନଙ୍କରେ ଟିକେ ଆଚ୍ଛା। ଏଠି ଭାଇ ତାଙ୍କ ପ୍ରିପାରେସନ୍ ଚଲେଇଛନ୍ତି। ଆଚ୍ଛା, ଏଠି ପ୍ଲେନ୍ ରୁଟି ବି ଅଛି। ପ୍ଲେନ୍ ରୁଟି କେତେ ରହୁଛି ପ୍ରାଇସ୍ ଗୁରା? ପିସ୍ 4 ଟଙ୍କା, ବଢ଼ିଆ। ଆଉ ଏଠି ଦେଖନ୍ତୁ, ଆମର ପୋହଳା ମାଛ ଆଉ ଯେଉଁ ବଡ଼ ମାଛ, ପିସ୍ ମାଛ, ଏଠି ହଳଦୀ ଫଳଦୀ ଲୁଣ ଗୋଳା ହେଇକି ଆସିଗଲା, ଏବେ ଛଣା ହେବ। ଏ ଦେଖନ୍ତୁ, ଚୁନା ମାଛ ବି ଅଛି, ମୌରାଳି ମାଛ, ଆକୁ ବି ଫ୍ରାଏ କରିକି ଦେଉଛନ୍ତି। ମାଛ ଟିକେ ଅଧିକ ଆଇଟମ୍ ରଖୁଛନ୍ତି। ଏବେ ମାଛ, ପୋହଳା ମାଛ ବି ପଡ଼ିଲା। ୱାଓ! ଏଟା କ'ଣ ବିରିୟାନୀ ରେଡ଼ି ହେଇଗଲା? ବିରିୟାନୀ ନା? ଦେଖନ୍ତୁ, ବିରିୟାନୀ ରେଡ଼ି ହେଇ ଆସିଲା। ଏଇଟା କେତେ ରହୁଛି ହାଫ୍?
ଗୋଟେ କ୍ୱାଣ୍ଟିଟି ସାର୍ 120 ଟଙ୍କା।
ଗୋଟେ କେତେ ପିସ୍ ରହୁଛି? 120 ଟଙ୍କା, ତିନି ପିସ୍ ଅଣ୍ଡା ଗୋଟେ ନାଇଁ?
ତିନି ପିସ୍ ଚିକେନ ରାଇସ୍, ଅଣ୍ଡା ଗୋଟେ। ଆଜ୍ଞା।
ତା ସାଙ୍ଗରେ କଚମ୍ବର ଆଉ।
ହଁ।
ଆଚ୍ଛା। ଏସବୁ ଏଇ ଅଣ୍ଡା ସବୁ ଅଛି। ଏ ଅଣ୍ଡା ଯେ ବିରିୟାନୀ ହେବ, ଛଡ଼ା ହେଇ ସବୁ ଦିଆହେବ।
ଅଣ୍ଡା ଖାଇବିନି, ଆଉ ଗୋଟେ ପିସ୍ ଦେଇଦେବୁ ଆଉ।
ଆଚ୍ଛା ଭାଇ, ପ୍ରାଇସ୍ କ'ଣ କେତେ ସବୁ ରହୁଛି ଖାଇବାର?
ଆଜ୍ଞା, ଭେଜ୍ ମିଲ୍ ଆମର 60 ଟଙ୍କା ଅଛି, ଆଉ ଫିସ୍ ମିଲ୍ ଅଛି 70, ଆଉ ଏଗ୍ ମିଲ୍ ବି 70, ଚିକେନ୍ ମିଲ୍ ଅଛି 110। ପଖାଳ ଭେଜ୍ ମିଲ୍ ହେଲେ ଆପଣଙ୍କର 70 ଟଙ୍କା ଆସିବ। ପଖାଳ ଯଦି ମାଛ ଖାଇବେ ତାହେଲେ 80 ଟଙ୍କା ଆସିବ। ନାଇଁ, ଚୁନା ମାଛଟା ଅଲଗା ରେଟ୍ ଆସିବ।
ଚୁନା ମାଛ କେତେ? ଚୁନା ମାଛ?
ଚୁନା ମାଛ ମିଲ୍ ଖାଇଲେ 100 ଟଙ୍କା ଆସିବ। ମାଛ ଫ୍ରାଏ ଆଜ୍ଞା 2 ପିସ୍ କି ଆମର 60 ଟଙ୍କା ରହିଛି।
2 ପିସ୍କୁ 60 ଟଙ୍କା?
ଆଜ୍ଞା।
ପୋହଳାଟା?
ପୋହଳା ପିସ୍ଟା ରହୁଛି 80 ଟଙ୍କା।
ଫ୍ରାଏ ବି 80 ଟଙ୍କା?
ଆଜ୍ଞା।
ଆଚ୍ଛା।
ଖାଲି ଚିକେନ୍ ଫ୍ରାଏଟା ହେଲେ 70 ଟଙ୍କା।
ହାଫ୍ଟା?
ହାଫ୍ଟା।
ଆଉ ତରକାରୀଟା ବି?
ତରକାରୀ ବି ସେ 70 ଟଙ୍କା ରହୁଛି।
ଫ୍ରାଏ କଲେ ଏକ୍ସଟ୍ରା ପଇସା ନେଉନାହାନ୍ତି?
ନା।
ସେଇ ପଇସା ନାଇଁ?
ଆଜ୍ଞା।
ମଉସା ମାନେ ପୁରା ଅଲରାଉଣ୍ଡର, ସବୁ କାମ ଜାଣିଛନ୍ତି। ମାନେ କଣ୍ଟିନ୍ୟୁ ଆମେ ଷ୍ଟାର୍ଟିଂ ଯେତେବେଳେ ସୁଟିଂ କରୁ, ସେତେବେଳୁ ସେ ଲାଗିଛନ୍ତି କାମରେ। ଛତୁଟା ଫ୍ରାଏ ହେବ, ତେଲ ପଡ଼ିଗଲା, ପିଆଜ ଫିଆଜ ପଡ଼ିକି, ଲଙ୍କା ଫଙ୍କା ପଡ଼ି ଫ୍ରାଏ କରାହେବ ଛତୁଟା। ଆଉ ଛତୁ କଟା ହେଇଥିଲା ପଡ଼ିଗଲା ନାଇଁ? ବଟମ୍ ଛତୁଟା ବୋଧେ?
ଆଜ୍ଞା।
ଆଚ୍ଛା, ବଟମ୍ ଛତୁ ପଡ଼ିଗଲା। ଆଉ ଛତୁ ପଡ଼ିଗଲା, ସରିଲା। ଛତୁ ରେଡ଼ି ହେଇଗଲା ନାଇଁ?
ହଁ, ରେଡ଼ି।
ଛତୁ ଯୋଉ ଗ୍ରେଭି, ପିଆଜ ଗ୍ରେଭିଟା ଦିଆହେଇଯିବ ବୋଧେ ନା?
ହଁ, ପିଆଜ।
ପିଆଜ ଗ୍ରେଭି ଦିଆହେଇକି ଛତୁ ପୁରା ରେଡ଼ି। ଯେମିତି ଆମର ଘରମାନଙ୍କର ହଉ, ହୋଟେଲ ମାନଙ୍କରେ ତ ଜିନିଷ ହେଲା ପରେ ଭୋଗ ଦିଆ ହୁଏ, ପାଣି ଟେକାଯାଏ, ଜିନିଷ ନିଆ ହେଉଛି। ଏଇଟା ଗୋଟେ ବଢ଼ିଆ ଜିନିଷ। ସବୁ ହୋଟେଲ ଜିନିଷ ଦେଖିବାକୁ ମିଳେନି, କିଛି କିଛି ହୋଟେଲ ଜିନିଷ ଦେଖିବାକୁ ମିଳେ ନା। ଅଗ୍ନିକି ଆଗେ ସମର୍ପଣ କରାଯାଏ ଯାହା ରୋଷେଇ ହେଇଥାଏ, ତାପରେ ଯାଇକି ଆମର ଯେଉଁମାନେ କଷ୍ଟମର ଥାନ୍ତି ସେମାନେ ଖାଆନ୍ତି।
କେବଳ ଗୋଟା ମୁଣ୍ଡ ଫ୍ରାଏ, ତାକୁ ହିଁ ଆଜି ଟ୍ରାଏ କରିବା।
ଯେତିକି ଜିନିଷ ଆମେ ଖାଇବା ଆଜି ଫ୍ରାଏ ବାଲା ସବୁ ଖାଇବା।
ସବୁ ଫ୍ରାଏ ଆଇଟମ୍।
ଚିକେନ ହଉ, ମାଛ ହଉ, ଚିଙ୍ଗୁଡ଼ି ଯାହା ବି ହଉ, ନାଇଁ କି?
ସବୁ।
ଆମର ଅଦା ରସୁଣ ପେଷ୍ଟ ନାଇଁ? ଆଚ୍ଛା, ଚିଙ୍ଗୁଡ଼ିଟା ପଡ଼ିଗଲା ଏବେ। ମାଛ ଝୋଳ ପଡ଼ିଗଲା ଏବେ। ମାଛ ଝୋଳଟା ପଡ଼ିକି ଫ୍ରାଏଟା ହେଲା। ଚିକେନ୍ ଫ୍ରାଏଟା ହେଉଛି ଆମର। ସେପଟେ ମାଛଟା ମୁଣ୍ଡଟା ସେଇଟା ବି ଫ୍ରାଏ ହେବ। ଚିକେନ୍ ଆମର ଆସିଗଲା ଏବେ, ଚିକେନ୍ ପଡ଼ିଗଲା। ବୋତଲରେ ପୁରା ମାଛ ମୁଣ୍ଡକୁ ଭଙ୍ଗା ହେଲା ପୁରା। ଦେଖନ୍ତୁ, ପୁରା ଫଟାଫଟ ସବୁ ଜିନିଷ କାଟିକି ଫଟାଫଟ ଫ୍ରାଏ କରୁଛନ୍ତି, କିଛି କଟା ହେଇକି ଆଉ ନାହିଁ ଆଗରୁ।
ନାଇଁ, କଟା ହେବନି।
ସ୍ପିଡ୍।
କାଟିକିନି ରଖିଲେ ଆଜ୍ଞା ସେଟା ପାଣି ହେଇଯିବ।
ବର୍ଷ ବୟସରେ ବି ଏମିତି ସ୍ପିଡ୍ ଅଛି। ଏ ମାଛ ମୁଣ୍ଡ ପଡ଼ିଗଲା। ଗୁଳି ଭଳିଆ ମଣିଷ କାମ କରୁଛନ୍ତି, ଗୁଳି ସ୍ପିଡ଼ରେ ଟୋଟାଲି। ତ ଭାଇନାଙ୍କ ମୋର ଆସି ପହଞ୍ଚିଯାଇଛି ମା ତାରିଣୀ ହୋଟେଲରେ। କ'ଣ କ'ଣ ଆଇଟମ୍ ବନା ହେଉଛି ସବୁ ଜିନିଷ ଆପଣ ଦେଖିଦେଲେ। ଏବେ ଆମେ ଚାରିଟା ଆଇଟମ୍ ମଗେଇଛୁ, ତା ସାଙ୍ଗରେ
କ'ଣ କ'ଣ ମଗେଇବୁ ସେଇଟା ଦେଖେଇଦେବା।
ହଁ, ସେଇଟା ଦେଖେଇଦେବା।
ଆମେ ଫାଷ୍ଟ ମଗେଇଲୁ ପୋହଳା ମାଛ। ପୋହଳା ମାଛ ପିସ୍।
ପିସ୍ଟା ଦେଖେଇଦେବା ଭାଇନା। ଓ।
ହେଲା ପୋହଳା ମାଛର ପିସ୍ଟା।
ଏଇଟା ମାତ୍ର
କାଫି ବଡ଼ ପିସ୍ଟା, 80 ଟଙ୍କା ମାତ୍ର। ପୋହଳା ମାଛର ସାଇଜଟା ଦେଖନ୍ତୁ। ପୋହଳା ମାଛ ହେଲା 80 ଟଙ୍କା ଗୋଟେ ପିସ୍ ଫ୍ରାଏ ପୋହଳା ମାଛ 80 ଟଙ୍କା। ଆଠୁ ଟିକେ ଛୋଟ ନେଲେ 70 ଟଙ୍କାରେ, 70 ଟଙ୍କାରେ ବି ମିଳୁଛି। ଆମେ ଯେମିତି କହିଥିଲୁ, ଯାହା ଖାଇବେ ଆପଣ 70 ଟଙ୍କା 70ରୁ 80 ଟଙ୍କା ପଡ଼ିବ।
70 ଟଙ୍କା, ହଁ।
ଇଏ ହେଲା ଚିକେନ୍, 4 ପିସ୍ ଚିକେନ୍ ଫ୍ରାଏ, ଇଏ ବି 70 ଟଙ୍କା। ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ ବି ଫ୍ରାଏ।
ଚୁଙ୍ଗୁଡ଼ି ବି ଫ୍ରାଏ ହେଇଛି। ଚୁଙ୍ଗୁଡ଼ି କେତେ ଟଙ୍କା? 80 ଟଙ୍କା।
ଇଏ ବି 80 ଟଙ୍କା।
80 ଟଙ୍କା। ଇଏ ହେଲା ମାଛ ମୁଣ୍ଡ ଫ୍ରାଏ।
ସବୁ ତ ଆପଣ ଦେଖିଲେ କେମିତି କେମିତି ସବୁ ଫ୍ରାଏ ହେଲା। ଖାଲି ଆମେ ପୋହଳା ଫ୍ରାଏଟା ଆପଣଙ୍କୁ ଦେଖେଇଲୁ, ଡାଇରେକ୍ଟ ପୋହଳାଟା ନେଇଗଲୁ ଫ୍ରାଏ କରିକି।
ଏ ରୁଟିଟା ହେଲା ତନ୍ଦୁର ରୁଟି। ତନ୍ଦୁର ରୁଟି ମାତ୍ର 5 ଟଙ୍କା। ଭାଇନା ମଗେଇଛନ୍ତି ଭେଜ୍ ଥାଳି ଗୋଟେ।
ଭେଜ୍ ଥାଳିରେ ମୁଁ ଭାତ ଟିକେ ଅଳ୍ପ ମଗେଇଛି, କାହିଁକିନା ଏତେ ଗୁଡ଼ା ଆଇଟମ୍ ମଗେଇଛୁ। ଭେଜ୍ ଥାଳିରେ ଯାହା ଯାହା ତାଙ୍କର ଜିନିଷ ଦିଅନ୍ତି, ଚିପ୍ସ, ଡାଲି, ତାପରେ ଗୋଟେ ମିକ୍ସ ଭେଜ୍ଟା ଯେଉଁ ଆପଣଙ୍କୁ ଦେଖେଇଥିଲି, ଆଳୁ ଚଟଣି, ସାଲାଡ଼, ତା ସାଙ୍ଗରେ ଗୋଟେ ଯେଉଁ ଭଜାଟା ଆପଣଙ୍କୁ ଦେଖେଇଥିଲି, ସେଇ ଭଜାଟା ବି ଦେଇଛନ୍ତି।
ଦେଖିବାକୁ ଗଲେ ଆପଣ କମ୍ ପଇସାରେ ଆପଣ ଏଇ ଭଲ ଭଲ ଆଇଟମ୍ ଖାଇପାରିବେ, କିନ୍ତୁ ସବୁ ମୂଳରେ ଡିପେଣ୍ଡ କରେ ଟେଷ୍ଟ। ଟେଷ୍ଟ କ'ଣ କେମିତି ହେଉଛି ସେଇଟା ଆମେ ଖାଇକି ଟ୍ରାଏ କରିବା।
ଆମର ଜଣେ ସବସ୍କ୍ରାଇବର ଭାଇ, ତାଙ୍କର ନାଁଟା ଅଛି AR creation, AR creation.
AR creation.
ସେ ହିଁ ଆମକୁ ରେକମେଣ୍ଡ କରିଥିଲେ ଲାଷ୍ଟ ଭିଡ଼ିଓରେ ଆମର କି ଆମର ସମ୍ରାଟ ହଲ୍ ଫ୍ରଣ୍ଟରେ ମା ତାରିଣୀ ହୋଟେଲ ଅଛି, ସେଠି ଯାଇ ଟ୍ରାଏ କରନ୍ତୁ। ତ ତାଙ୍କ ରେକମେଣ୍ଡେସନ୍ ଆମେ ଆଜି ଆସିଛୁ। ମାନେ ପ୍ରାଇସ୍ ହିସାବରେ ଯେଉଁ କ୍ୱାଣ୍ଟିଟି ଦେଇଛନ୍ତି, ମାନେ ଆଖି ଦୃଶ୍ୟ କ୍ୱାଣ୍ଟିଟି ଦେଇଛନ୍ତି ପ୍ରାଇସ୍ ହିସାବରେ।
ଆଖି ଦୃଶ୍ୟ।
70 ଟଙ୍କା 80 ଟଙ୍କା ଭିତରେ ଭଲ ଠିକ୍ଠାକ୍ ଅଛି। ତାପରେ ଟେଷ୍ଟ ଥିବ ତାହେଲେ ଜବରଦସ୍ତ।
ତେବେ ଖାଇକି ଟେଷ୍ଟ କରିବା ଚିକେନଟା କେମିତି ହେଇଛି।
ଚିକେନ୍ ଟ୍ରାଏ କର, ମୁଁ ଏବେ ଟିକେ ଚିଙ୍ଗୁଡ଼ିଟା ଟ୍ରାଏ କରୁଛି। ଚିଙ୍ଗୁଡ଼ି ଯେଉଁ ସାଇଜ୍ଟା ମିଡ଼ିୟମ୍ ମିଡ଼ିୟମ୍ ଅଛି ନା, ଏଇଟା ମଜା ଲାଗୁଛି।
ନାନ୍ ସହିତ ଚିକେନର କମ୍ବିନେସନଟା ଭଲ ଅଛି। ପ୍ରାଇସ୍ ଆଉ କ୍ୱାଣ୍ଟିଟି ଦୃଷ୍ଟିରୁ ଠିକ୍ଠାକ୍ ଅଛି।
ଟେଷ୍ଟ?
କିନ୍ତୁ ଟେଷ୍ଟ ହିସାବରେ ମୁଁ ଆଭରେଜ୍ ଦେବି, 7 ପଏଣ୍ଟ କି 7.5 ଭିତରେ ରହିବ।
ଚିକେନଟା ଠିକ୍ ଅଛି, ମସଲାର କ୍ୱାଲିଟି ଆଉ ଟିକେ ଯଦି ବଢ଼ିଯିବ ତାର ଟେଷ୍ଟ ବଢ଼ିଯିବ। ଚିଙ୍ଗୁଡ଼ିଟା ବି ଟ୍ରାଏ କର, ଚିଙ୍ଗୁଡ଼ିଟା ବି ମସ୍ତ ହେଇଛି।
ଏବେ ଚୁଙ୍ଗୁଡ଼ି ଟ୍ରାଏ କରିବା। ଚୁଙ୍ଗୁଡ଼ିଟା ଆକ୍ଚୁଆଲି ଭଲ ଲାଗୁଛି। ଚୁଙ୍ଗୁଡ଼ା ଯେଉଁ ଫ୍ରାଏ କରିଛନ୍ତି, ଅଦା ରସୁଣ ଟେଷ୍ଟଟା ବେଶୀ ଭଲ ଅଛି।
ଯେଉଁ କଞ୍ଚା ଲଙ୍କା ଯେଉଁ କାଟି ପକେଇ ଟିକେ ରାଗ ଲାଗୁଛି, ଆହୁରି ଫ୍ଲେଭରଟା ବଢ଼ିଯାଉଛି ନାଇଁ?
ଚୁଙ୍ଗୁଡ଼ିଟା 80 ଟଙ୍କା। 80 ଟଙ୍କା ଭିତରେ କ୍ୱାଣ୍ଟିଟି ଠିକ୍ ରହୁଛି। ହେଲା ଚୁଙ୍ଗୁଡ଼ିର କ୍ୱାଣ୍ଟିଟି।
ଦୁଇ ଜଣ ହାଫ୍ ହାଫ୍।
ଦୁଇ ଜଣ ଆରାମରେ ଖାଇପାରିବେ।
ଅଧା ଅଧା କରିକି ଆରାମସେ ଖାଇବେ।
ଆରାମରେ ଖାଇପାରିବେ।
ଆଉ ସାଧା ପ୍ଲେଟ୍ରେ ଯାହା ଦେଇଛନ୍ତି, ମୁଁ ଖାଇଲେ ଦେଖି ଦେଉଛି, ସବୁ ଦେଖୁଛି ଆପଣଙ୍କୁ। ଚିପ୍ସଟା ଯେଉଁ ପୁରା ନଗଦ ଛାଣିଛନ୍ତି, ପୁରା କଞ୍ଚି ଅଛି ଚିପ୍ସଟା, ସବୁ ଠିକ୍ ଅଛି। ଯେ ସାଧା ହିସାବରେ କ'ଣ ଆଉ ସାଧା କ'ଣ ଆମେ ରେଟିଂ ଦେବା? 50 ଟଙ୍କାରେ ଆଭରେଜ୍ ଅଛି ଆଉ ଚଳିବ।
ଏବେ ମାଛ ମୁଣ୍ଡ ଫ୍ରାଏ ଯେଉଁ କରିଦେଇଛନ୍ତି, ସେଇଟାକୁ ଟେଷ୍ଟ କରିବା।
ସେ କହୁଥିଲେ କି ମାଛ ମୁଣ୍ଡ ମିକ୍ସଚର୍ କରିବା ପାଇଁ, ଆମେ କହିଲେ ନାଇଁ, ଖାଲି ଫ୍ରାଏ ଦିଅନ୍ତୁ। ସେ ପୁରା ତାକୁ ବାଡ଼େଇକି ଛେଚିକି ବଢ଼ିଆ ସେ ଫ୍ରାଏ କରିଦେଲେ।
ଏବେ ଟେଷ୍ଟ କରିବା ମାଛ ମୁଣ୍ଡ।
ଖାଲି ମାଛ ମୁଣ୍ଡର ମାନେ ଯେଉଁ ଫ୍ରାଏଟା କଲେ ତାର ଟେଷ୍ଟ ଅଲଗା ପ୍ରକାର ଆସେ। ଦେଖିଲ, ମିକ୍ସଚର୍ ପକେଇଲେନି ବୋଲି କେତେ ବଢ଼ିଆ ଲାଗିଲା।
ମାଛ ମୁଣ୍ଡ ପ୍ରାଇସ୍ ଗୋଟେ 70 ଟଙ୍କା। ମୁଁ ପ୍ରାଇସ୍ ଜାଣିନଥିଲି, ଭାଇନାଙ୍କୁ ପଚାରିଲି। ଏଇଟା ହେଲା ତା ଟେଷ୍ଟ ଭଲ ଅଛି କିନ୍ତୁ
ସବୁଠୁ ବେଷ୍ଟ ହେଉଛି କେଉଁଟା କହିଲେ, ଯେତିକି ସେ ଖାଇଲେଣି ଆମେ ଭିତରୁ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ସବୁଠୁ ବେଷ୍ଟ।
ମାଛ ମୁଣ୍ଡ ଛେଚା ଆଉ ଚୁଙ୍ଗୁଡ଼ି ଭିତରେ ଦୁଇଟାରେ ସେମ୍ ଗ୍ରେଭି ୟୁଜ୍ ହେଉଛି। ଯେହେତୁ ମାଛ ସେମ୍ ଗ୍ରେଭି ୟୁଜ୍ ହେଉଛି, ଟେଷ୍ଟ ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ିର ଟେଷ୍ଟ ଅଲଗା ଅଲଗା ରହୁଛି, କିନ୍ତୁ ସେ ଯେଉଁ ମସଲାରେ ଦେଉଛନ୍ତି, ସେ ମସଲାଟା କେଉଁଠି ନା କେଉଁଠି ସେମ୍ ଟେଷ୍ଟ ଲାଗୁଛି। ଯେହେତୁ ସେମ୍ ଗ୍ରେଭି ୟୁଜ୍ ହେଉଛି, ସେମ୍ ଟେଷ୍ଟ ଲାଗୁଛି। ଚୁଙ୍ଗୁଡ଼ିଟାକୁ ଆମେ 8 ରେଟିଂ ଦେବୁ, ତ ସେଇ ହିସାବରେ ଚିକେନ୍ 6.5 କି 7 ଭିତରେ ରହିବ। ଏବେ ପୋହଳା ଖାଇ ଟେଷ୍ଟ କରିବା। ପୋହଳାରେ ବି ସେଇ ମସଲା ୟୁଜ୍ ହେଇଛି। ଆକ୍ଚୁଆଲି ମାଛର କ୍ୱାଲିଟି ଉପରେ ବି ସବୁ ଜିନିଷ ଡିପେଣ୍ଡ କରେ।
ହଁ, ମାଛ ଭଲ ଥିବା ଦରକାର।
ତ ଭାଇନା।
ଏବେ ମୁଁ ତ ଟ୍ରାଏ କରୁଛି ପୋହଳାଟା, ତମେ ବି ଟ୍ରାଏ କର। ମାଛଟା ଭଲ ଅଛି। ଫ୍ରେଶ୍ ମାଛଟା ଅଛି ଭାଇ। ମାଛଟା ଫ୍ରେଶ୍ ଅଛି ପୁରା।
ପୋହଳା ମାଛଟା ଫ୍ରେଶ୍ ଅଛି, ମସଲାର ଟେଷ୍ଟ କିନ୍ତୁ ସେ ଚୁଙ୍ଗୁଡ଼ି ଭଳିଆ। ଚିକେନ୍ ଛଡ଼ା ଆପଣ ଯାହା ବି ମଗେଇବେ ମାଛ ଆଇଟମ୍, ଆପଣ ଆରାମରେ ଦୁଇ ଜଣ ଖାଇପାରିବେ। ତ ଆମେ ଏଇ ଚାରିଟା ପାଞ୍ଚଟା ଜିନିଷ ଟ୍ରାଏ କଲୁ। ଅନେଷ୍ଟଲି କହିବାକୁ ଗଲେ ଆମକୁ ଚୁଙ୍ଗୁଡ଼ି ଫ୍ରାଏଟା ସବୁଠୁ ବଢ଼ିଆ ଲାଗିଲା, ତାପରେ ପୋହଳା ମାଛଟା ସବୁଠୁ ଭଲ ଲାଗିଲା।
ଚିଙ୍ଗୁଡ଼ିଟା ସବୁଠୁ ପୋହଳା ଯେହେତୁ ମାଛଟା ଫ୍ରେଶ୍ ଅଛି ନା, ବଢ଼ିଆ ଲାଗୁଛି। ମାଛ ଟିକେ ଖରାପ ହେଇଥିବ, ଗଲା ବର୍ବାଦ।
ସେଥିପାଇଁ ଭଲ ଅଛି।
ଆଉ ଚିଙ୍ଗୁଡ଼ିଟା ବି ଫ୍ରେଶ୍ ଅଛି। ଗୋଟେ ପୋହଳା ମାଛ ଧରୁ 80 ଟଙ୍କା ନେଲେ ଗୋଟେ, ଫ୍ରାଏ କରିଦେଲେ ଦୁଇ ଜଣ ଖାଇବେ। ଚିଙ୍ଗୁଡ଼ି ଗୋଟେ ଧର 70 ଟଙ୍କା କି 80 ଟଙ୍କା, ଫ୍ରାଏ କରିଦେଲେ ଦୁଇ ଜଣ ଖାଇବେ। ତା ସାଙ୍ଗେ ଆପଣ ନାନ୍ ନେଇଯିବେ ନା।
କିମ୍ବା 5 ଟଙ୍କିଆ ତନ୍ଦୁରୁଟି ଆରାମରେ ଜଣକା ଯଦି ତିନିଟା ଲେଖାଏଁ ଖାଇବ, ତାହେଲେ ଛଅଟାକୁ 30 ଟଙ୍କାରେ ଆରାମରେ ହେଇଯିବ।
ତୁ 30, ଇଏ 70, 100, ଇଏ ହେଉଛି 80, 180, 200 ଟଙ୍କାର ପେଟ ଫୁଲ୍ ଦୁଇ ଜଣଙ୍କର ହେଇଯିବ।
ଦୁଇ ଜଣ ପେଟ ଫୁଲ ହେଇଯିବ ଆରାମରେ।
ଏଇଟା ଦୁଇ ତିନି ପ୍ରକାର ଆଇଟମ୍ ଖାଇବେ ଆପଣ ନାଇଁ?
କିନ୍ତୁ ଯଦି ଆପଣ ଆସୁଛନ୍ତି, ଯଦି ଖାଇବାକୁ ଆସୁଛନ୍ତି, ତେବେ ଆମେ ରେକମେଣ୍ଡ କରିବୁ ଚୁଙ୍ଗୁଡ଼ି ଫ୍ରାଏଟା ଖାଆନ୍ତୁ, ପୋହଳା ମାଛଟା ଖାଆନ୍ତୁ, କାରଣ ଏଠି ମାଛ ଆଇଟମ୍ ଆମକୁ ବେଶୀ ଟେଷ୍ଟ ଲାଗିଲା।
ହଁ, ଆଉ ପୋହଳା। ଆପଣଙ୍କୁ ମା ତାରିଣୀ ହୋଟେଲର ଆଡ୍ରେସଟା କହିଦେଉଛି। ଆପଣ ଯଦି ଓଏମ୍ପି ଆଡ଼ୁ ଆସୁଛନ୍ତି, ତାହେଲେ ସମ୍ରାଟ ସିନେମା ହଲ୍ ଫ୍ରଣ୍ଟରେ ସାଇଡ଼୍ ରାସ୍ତାକୁ ପଳେଇ ଆସିବେ। ପଳେଇ ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ମା ତାରିଣୀ ହୋଟେଲ। ଆଉ ଯଦି ଆପଣ ରାଇଟ୍ ସାଇଡ଼୍ ସେପଟେ ଲିଙ୍କ ରୋଡ଼ ଆସୁଛନ୍ତି, ତାହେଲେ ଏଇ ଯେଉଁ ଓଭର ବ୍ରିଜ୍, ଏଇ ଯେଉଁ ବ୍ରିଜଟା ଯାଇଛି ଆମର କଟକ ପାରାଦ୍ୱୀପ ଯେଉଁ ଟ୍ରେନ୍ ଲାଇନ୍ଟା ଯାଇଛି, ତାରି ତଳେ ଠିକ୍ ଆପଣ ପାଇବେ ମା ତାରିଣୀ ହୋଟେଲ।